ଏ କଣ କରୁଛ ଏଠି ବଣରେ? ହଇ, ଏଠି କଣ କରୁଛୁ? କାଇଁ ମତେ ଦେଖାଉନି, ଦେଖେ ଦେଖେ।
ଜୁମ୍ ଜୁମ୍ ଜୁମ୍।
ଜୁମ୍ କଣ ହେଇଥିବା ଦେଖାଯାଉଛି?
ଦେଖୁନା। ଦେଖ।
ମାନେ ତମେ ଗାଁରେ ବୋଧେ ତମେ ଦି ଜଣ ବୋଧେ ମାନେ ଛୋଟିଆ ବକଟେ କିଛି ଛାଡୁନ ନା?
ମୋ ଆଖି ସିଏ ତୋଳିବ, ରୋଷେଇ କରିବ।
ଆଜି ଆଇଟମ ତାହେଲେ କଣ? ନା, ଏମିତି ବେଜତି କରୁଛ ମତେ।
ମସରୁମ ତରକାରୀ।
ଆଇନ, ଦେଖି ଦେଖି କିଛି ହେଇଛି ଦେଖଉନୁ। ମାନେ ଆଜି ଏତିକି କଲେକ୍ସନ ହେଇଛି, ସେ ତ ବଢିଥିଲେ କିଛି ହେଇଥାନ୍ତା। ତ ଆଜି ଷ୍ଟାର୍ଟ ହେଇଯିବ। ଏଇଠି ଭାଇ ମୋର ଜଣେ ବସିଛନ୍ତି, ସେ କହୁଛନ୍ତି ଆଉ ୟୁଟ୍ୟୁବ ଭିଡ଼ିଓ କଣ ପାଇଁ କରୁନାହାନ୍ତି। ତ ଆଜି ଷ୍ଟାର୍ଟ କରିବି ଭିଡ଼ିଓ। କୁଆଡେ ଯାଇ ରଖିଲେଣି ରସ କଡେଇ। ଏଇ ଛତୁ ଚୋରା ଆସ ଇଆଡେ। ହଁ। ଏଇ ତମର କଣ ରଖିଲ ରସ କଡେଇରୁ? କାଇଁ ଆମକୁ ଦେଖଉନ ତ। ଦେଖିବା, ଜଣେ ଖେଳୁଛନ୍ତି ପ୍ରୋ ପ୍ଲେୟାର। କଣ ଖେଳ ଚାଲିଛି? କଣ କାକା ବାବୁ, ଖେଳ ଚାଲିଛି? ଆଁ? କୋଉଥିରେ ପହଞ୍ଚିଲେଣି ଆପଣ? କୋଉଥିରେ? ଦେଖିବୁ କେମିତି କଣ ଖେଳ ଚାଲିଛି। ସେ ଟ୍ରେନିଂ ବାଡଉଛନ୍ତି କି? ଆଁ, ନୁବୁଡା ଖାଲି ଟ୍ରେନିଂ ବାଡେଇ ବାଡେଇ ଦିନ ଯିବ, ନହେଲେ ଆଉ କିଛି ନାହିଁ।
A few moments later.
Hello, hi, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦେବଦତ୍ତ ବ୍ଲଗ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆପଣ ଭାବୁଛନ୍ତି କି ଇଏ ମୋ ଘର? ନା ନା, ଇଏ ମୋ ଘର ନୁହଁ। ତ ଆକ୍ଚୁଆଲି ଯେଉଁମାନେ ସବୁ ଏ ଭିଡ଼ିଓ ମାଧ୍ୟମରେ ଅଛି, ଯେଉଁମାନେ ସବୁ ଯିଏ ଯାହା କରୁଥିଲେ, ଆପଣମାନେ ଏ ଭିଡ଼ିଓଟା ଫାଷ୍ଟ ଟୁ ଲାଷ୍ଟ ଯାଏ ଦେଖି ସାରିଲା ପରେ ତ ତାଙ୍କରି ଘରେ ଆସି ମୁଁ ଭ୍ଲଗ କରିଛି ଆଜି। ତ କ୍ଷମା କରିବେ କି ମୁଁ ଏତେ ଦିନ ହେଲା ମୁଁ ଭିଡ଼ିଓ କରିପାରୁନଥିଲି କି କାହିଁକିନା ମୋର ଫୋନ୍ ଖରାପ ଥିଲା। ତ 2 ମାସ 3 ମାସ ହେଇଗଲାଣି। ତ କ୍ଷମା କରିବେ ଆପଣମାନେ। ତ ଏପର୍ଯ୍ୟନ୍ତ ମୁଁ ଟ୍ରାଏ କରୁଛି କି ଆପଣମାନଙ୍କୁ ନିଶ୍ଚୟ ଭଲ ଭିଡ଼ିଓ ଦେଖେଇବି। ତ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଆଗରୁ ଯେମିତି ଭଲ ପାଇବା ଦଉଥିଲେ, ତ ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ ଆଉ ମୁଁ ସେମିତି କଣ୍ଟିନ୍ୟୁଅସଲି ଭିଡ଼ିଓ ବନେଇ ଚାଲେ। ତ ଚାଲନ୍ତୁ, ଆଉ କିଛି ବେଶୀ କିଛି କହିବିନି। ତ ଯେଉଁମାନେ ମୋ ଆକାଉଣ୍ଟକୁ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ତ ଫାର୍ଷ୍ଟ ଟାଇମ୍ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି, ମୋ ଭିଡ଼ିଓଟି ଦେଖିବା। Let's go. ଏ କଣ କରୁଛ ଏଠି ବଣରେ? ହଇ, ଏଠି କଣ କରୁଛୁ? କାଇଁ ମତେ ଦେଖାଉନି, ଦେଖେ ଦେଖେ।
ଜୁମ୍ ଜୁମ୍ ଜୁମ୍।
ଜୁମ୍ କଣ ହେଇଥିବା ଦେଖାଯାଉଛି?
ଦେଖୁନା, ଦେଖ।
ମାନେ ତମେ ଗାଁରେ ବୋଧେ ତମେ ଦି ଜଣ ବୋଧେ ମାନେ ଛୋଟିଆ ବକଟେ କିଛି ଛାଡୁନ ନା?
ମୋ ଆଖି ସିଏ ତୋଳିବ, ରୋଷେଇ କରିବ ସିଏ।
ଆଉ
ତୋଳିବି ମୁଁ, ମୁଁ ଦେଖେଇବି, ସେ ତୋଳିବ।
ଆଜି ଆଇଟମ ତାହେଲେ କଣ?
ମସରୁମ ତରକାରୀ।
ନା, ଏମିତି ବେଜତି କରୁଛ ମତେ।
ମସରୁମ ତରକାରୀ।
ଆଇନ, ଦେଖି ଦେଖି କିଛି ହେଇଛି। ଦେଖଉନୁ। ମାନେ ଆଜି ଏତିକି କଲେକ୍ସନ ହେଇଛି, ସେ ତ ବଢିଥିଲେ କିଛି ହେଇଥାନ୍ତା।
ବଢିଆ ଜାଗା ଚଢିଯିବ ତାକୁ ସେଠୁ ଗଲା ମୁଁ।
କିଏ ଚଢିଯିବ? ଆଉ କୋଉଠି କଣ ହେଇଛି?
ତମ ବାରିକି ଯାଇଥିଲି ଯେ।
ହୁଁ।
ଆମେ ଚାରି ଜଣ ଏଥର ଆଖି ପକେଇ ଆଉ ପାଞ୍ଚ ଜଣ, ଆଉ ପାଞ୍ଚ ଜଣ ହବ, ଆଉ ପାଞ୍ଚ ଜଣ ହେଲେ କେମିତି ଜଣିକିଆ ଭାଗ ପଡିବ?
ଇଏ କଜିଆ ମଜିଆ କଲେଣି ଛତୁ ପାଇଁ। ତ ଆଜି ଷ୍ଟାର୍ଟ ହେଇଯିବ। ଏଇଠି ଭାଇ ମୋର ଜଣେ ବସିଛନ୍ତି, ସେ କହୁଛନ୍ତି ଆଉ ୟୁଟ୍ୟୁବ ଭିଡ଼ିଓ କଣ ପାଇଁ କରୁନାହାନ୍ତି। ତ ଆଜି ହିଁ ଷ୍ଟାର୍ଟ କରିବି ଭିଡ଼ିଓ। କଣ କୁଆଡେ ଯାଇଥିଲେ? କୁଆଡେ ଆପଣ କୁଆଡେ ଯାଇଥିଲେ? ହଁ, ବିଲକୁ ତ ଯାଇଥିଲେ, ସେଥିରେ କଣ ଅଛି? ଆଉ ଲାଜ କରିବାରେ କଣ ଅଛି? ଏଇଠି ବର୍ତ୍ତମାନ ଆମର ସବୁ ରଖିଲେଣି ରସ କଡେଇ। ଏଇ ଛତୁ ଚୋରା ଆସ ଇଆଡେ।
ଦେଖନ୍ତୁ, ମୁଁ ଛତୁ ଏଠି ବି ଦେଖନ୍ତନି, ନେଇ ସାରିଲିଣି। ତାପରେ ତରକାରୀ କରିବ। ମତେ ଟିକେ ଦବୁନି ତରକାରୀ? ମୁଁ ବାଛିଦେବି।
ଏଇ ତମର କଣ ରଖିଲ ରସ କଡେଇରୁ?
ଆମର ହେଲା ଗୋଟେ ଛୋଟିଆ।
କାଇଁ ଆମକୁ ଦେଖଉନ ତ।
ଆମ ସେଠି ଏଠୁ ଆଣିଛି।
ତମକୁ ଟିକେ ଆଣୁନୁ, ଦେଖଉନୁ ଟିକେ, ସମସ୍ତଙ୍କୁ ଦେଖିବୁ। ଦେଖନ୍ତୁ ଗାଇସ୍, ବର୍ତ୍ତମାନ ଆମ ଗାଁକୁ ଆସିଛନ୍ତି, ଆମେ ରଖିଛୁ। ଏଇଟା କଣ ପିତ୍ତଳଟି? ହଁ, ପିତ୍ତଳଟି। ଆଉ ଦାମ କେତେ?
650 ଟଙ୍କା ନେଲେ।
650 ଟଙ୍କା। ଆପଣ ଯଦି ଚାହିଁବେ ତାହେଲେ ଆପଣ କିଣିପାରିବେ।
800 ଟଙ୍କାରୁ କାଟିକି 600 ଟଙ୍କା କରିଛି।
ତୁ ଦୋକାନୀ କି ଲାଭ କରିଦଉଛୁ ନା?
ତାଙ୍କୁ ଦେଖି ଝଗଡ଼ା କରୁଛନ୍ତି। ଆସିବ କହିଲା, ମୁଁ ରଖିଦେ କହିଲା।
ଗୋଟେ ନାଇଁ, ଏତେ ପ୍ରାଇସ୍ କାଟୁଛ, ଭାଇଙ୍କ ମନ ଦୁଃଖ କରିଦଉଛ।
ଆଉ କଣ କରିବା ଆଉ?
ତମେ ଘରେ ପହଞ୍ଚି ନଥିବ, ତମ ଘରକୁ ଯାଇ ନୋଟିଫିକେସନ ଯିବନି ଭିଡିଓ। କୋଉଟା କଣ? ଆମେ କଣ ଖରାପ କଲୁ କି? ଖରାପ କିଛି କରୁନୁ ନା। ଏ ଆଜି ଆମର ଛତୁ ନାଇଁ କି? ଛତୁ କଣ ଫ୍ରାଇ?
ତୁ ଝୋଳ।
ଦେଖିବା, ଜଣେ ଖେଳୁଛନ୍ତି ପ୍ରୋ ପ୍ଲେୟାର। କଣ ଖେଳ ଚାଲିଛି? କଣ କାକା ବାବୁ, ଖେଳ ଚାଲିଛି? ଆଁ, କୋଉଥିରେ ପହଞ୍ଚିଲେଣି ଆପଣ? କୋଉଥିରେ? ଦେଖି କେମିତି କଣ ଖେଳ ଚାଲିଛି। ଇଏ ସେ ଟ୍ରେନିଂ ବାଡଉଛନ୍ତି କି? ଆଁ, ନୁବୁଡା ଖାଲି ଟ୍ରେନିଂ ବାଡେଇ ବାଡେଇ ଦିନ ଯିବ, ନହେଲେ ଆଉ କିଛି ନାହିଁ। ଆଉ ଜଣେ ଆସିଗଲେ, କଣ ବୁଲିଗଲେ। ମା, ଟିକେ ଅନାନ୍ତୁ, ଅନେଇ ଦିଅନ୍ତୁ ଟିକେ।
ଦେଖିବାକୁ ଗଲେ ଆମେ ତାଙ୍କ ବାରିରୁ କିଏ ଚୋରି କରୁଛୁ।
ସେ ତମ ବାଇରୁ ଚୋରି, ତତେ କହିନାହାନ୍ତି, ତମ ବାଇରୁ ଚୋରି ହେଇନି ଜାଣିଛନ୍ତି?
କଣ?
ଆଁ?
ଆଉ ବି ହେଇଛି, କାଲି ଫୁଟିବ। ତମ ବାଇରେ ହେଇନି କେମିତି?
ତା ବାରିରେ କିଛି ହେଇନି, ମୁଁ ଖୋଜି ଖୋଜି ଗଲି।
ଓଳି କରି କରି ଦେଖିଲି।
ବାରି ଏଇ ଯୋଉ।
ଦେଖନ୍ତୁ, ଏତେ ଚିଟିଂ ଲୋକ, ଛତୁ ଚୋରି କରିକି ଆଣିଲେ, ଭାଜିଲେ, କିନ୍ତୁ ମତେ ଡାକିଲେନି। ଆଚ୍ଛା, ତ ବର୍ତ୍ତମାନ ଆମର ତ ଗ୍ୟାସ୍ ଫ୍ୟାସ୍ କିଛି ନାହିଁ, ଆମେ ଗାଉଁଲି ଶୁଦ୍ଧ ଚୁଲି ମୂଳେ ରୋଷେଇ କରିବା ସବୁଠାରୁ ବେଟର। ଇଏ ହେଉଛି ଆଳୁ, ଇଏ ହେଉଛି କ'ଣ ହଳଦୀ ପାଣି, ଇଏ ଏଠି ମସଲା।
ଖଟା ଭିତରେ ବତୁରେଇଛି।
କି ଖଟା ଇଏ?
ସେ ମସଲା, ଏଥିରେ ଆମ୍ବୁଲ ବତୁରେଇ।
ଓ, ଆମ୍ବୁଲ ପାଣି, ଇଏ ସବୁ ହଳଦୀ ଦିହରେ ହେଲା। ତ ଏଥିରେ କ'ଣ ଆମର କ'ଣ କ'ଣ ଅଛି ଏଥିରେ?
ସୋରିଷ, ପିଆଜ, ରସୁଣ, ଲଙ୍କା।
ସୋରିଷ, ପିଆଜ, ରସୁଣ, ଆକୁ ଆପଣ କ'ଣ କରିବେ ନା ପେଷ୍ଟ କରିଦେବେ। ତ ବର୍ତ୍ତମାନ ଆମର ଛତୁ ଭଜା ହେଉଛି ଏଠି ଦେଖନ୍ତୁ। ବର୍ତ୍ତମାନ ଆମର ଏଠି ଚୁଲି, ଏଠି ଆମର ଜାଳ, ଏଠି ଭୋଗିରେ ବାଇଗଣ ଅଛି, ଏଠି କଡ଼େଇ ଥୁଆ, ଏପଟ ହେଉଛି ଆମର ବାରି। ତ ବର୍ତ୍ତମାନ ଆମର ଛତୁ ଭଜା ଚାଲିଛି। କ୍ଷମା କରିବେ କି ମୁଁ ଟିକେ କାମରେ ରହିଗଲି, ତ ସେଥିପାଇଁ ବର୍ତ୍ତମାନ ଛତୁ କେତେବେଳେ ଭଜା ହେଇଗଲା ଆପଣମାନଙ୍କୁ ତ ଦେଖେଇ ପାରିଲିନି। ତ ଆପଣ ଟିକେ ଅପେକ୍ଷା କରନ୍ତୁ, କେମିତି ଆମର ଛତୁ ଝୋଳ ହେଉଛି ଦେଖିବେ। ତ ବର୍ତ୍ତମାନ ଆମର ଇଚ୍ଛା ଆଳୁ ଭଜା ହବ। ତ ବର୍ତ୍ତମାନ ଆମର ଆଳୁ ହେଇଯାଇଛି। ଯୋଉ ଅଦା, ରସୁଣ, ଲଙ୍କା ଯୋଉ ପେଷ୍ଟ କରିଥିବା, ଅଦା ପଡେନି? ଆଚ୍ଛା, ସରି, ରସୁଣ, ପିଆଜ।
ରସୁଣ, ପିଆଜ, ସୋରିଷ, ଜିରା, ଲଙ୍କା।
ହଁ, ଯୋଉଗୁଡାକୁ ଆମେ ପେଷ୍ଟ କରିଥିବା, ତ ବର୍ତ୍ତମାନ ତାକୁ ବର୍ତ୍ତମାନ ତେଲରେ ଏବେ କଷିବା ନାଇଁ। ବର୍ତ୍ତମାନ ହେଇସାରିଲାଣି, ଟିକେ ଜଷ୍ଟ ପାଣି ଦେଇଦବା। ତା ସହିତ ଆମର ଟିକେ ଲଙ୍କା ଗୁଣ୍ଡ ପକେଇବା। ଆପଣ ସ୍ୱାଦିଷ୍ଟ ଅନୁସାରେ ପକେଇବେ। ଆପଣ ଯଦି ଅଧିକା ଲଙ୍କା ଖାଆନ୍ତି, ତାହେଲେ ପକେଇବେ। ତ ବର୍ତ୍ତମାନ ଇଏ କ'ଣ ଚିକେନ ମସଲା? ତ ଚିକେନ ମସଲା ତା ସହିତ ପକେଇବା, ତାକୁ ଟିକେ ଗୋଳେଇବା। ତା ସହିତ ହଳଦୀ, ଲୁଣ ପକେଇ ଦେଇଛୁ?
ଲୁଣ ଏବେ ପଡ଼ିବନି।
ଲୁଣ କେତେବେଳେ ପଡ଼େ?
ଆଳୁରେ ପଡ଼ି ସାରିଲେ ପାଣି ଟିକେ।
ଆଚ୍ଛା, ଯେତେବେଳେ ଆଳୁ ଫାଳୁ ପଡ଼ି ସାରିବ, ସେତେବେଳକୁ ଲୁଣ ଦିଆଯିବ। ଏବେ ଯେତିକି ମସଲା ଆମେ ଯେତିକି ପକେଇଲେ ମସଲା ହେରିକା, ତ ତାକୁ ବର୍ତ୍ତମାନ ଆମେ ତାକୁ ବର୍ତ୍ତମାନ ପେଷ୍ଟ କରିବା। ମସଲା ଯେତେବେଳେ ହେଇ ଆସି ସାରିବ, ତାପରେ କ'ଣ ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି। ବର୍ତ୍ତମାନ ଆମର ମସଲା ହେଇ ଆସିଲାଣି। ବର୍ତ୍ତମାନ ଆଳୁ ପଡ଼ିଲା, ତାକୁ ବର୍ତ୍ତମାନ ଗୋଳେଇବା ନାଇଁ କି?
ପାଣି ଟିକେ।
ଆଉ ଟିକେ ପାଣି ଦିଆହବ।
ପାଣି ଟିକେ ସିଝିବ।
ଆଉ ଟିକେ ପାଣି ଦେବା, ଯେମିତି ଆଳୁଟା ସିଝିବ। ତ ପାଣି ଦିଆ ହେଇଗଲା। ତାପରେ ଲୁଣ ପଡ଼ିବ। ସ୍ୱାଦିଷ୍ଟ ଅନୁସାରେ ଆପଣମାନେ ଲୁଣ ଦେବେ। ଆମେ ଯେତିକି ଖାଉ ତ ସେତିକି ଲୁଣ ପକେଇଲୁ। ତ ଆପଣମାନେ ସ୍ୱାଦ ଅନୁସାରେ ଆପଣ ଲୁଣ ପକେଇବେ।
ଗୋଳେଇ ଦେବେ।
ତାପରେ ଆପଣମାନେ ଗୋଳେଇ ଦେବେ। ତା ସହିତ ଆମେ ବର୍ତ୍ତମାନ ଆମ୍ବୁଲ ପକେଇବା। ତ ଟିକେ ଖଟାଳିଆ, ରାଗୁଆ ଏମିତି ସବୁ ପ୍ରକାର ଲାଗିବ ନା, ତ ବଢ଼ିଆ ଟେଷ୍ଟ ଲାଗିବ। ତ ଆପଣମାନେ ତିଆରି କରିକି ଖାଇପାରିବେ। ଗାଇସ୍, ବର୍ତ୍ତମାନ ଆମ ତରକାରୀ ଫୁଟି ହେଇ ଆସିଲାଣି। ତ ବର୍ତ୍ତମାନ ଏବେ ଛତୁ ପଡ଼ିବ। ଛତୁ ବର୍ତ୍ତମାନ ପଡ଼ିଲା। ସରି ଗାଇସ୍, ଆମର ଆଜି ଛତୁ ରାଇ ହେଇଛି। ମୁଁ ଆପଣମାନଙ୍କୁ କହିଦେଇଥିଲି ତରକାରୀ, ସରି, କେହି କ୍ଷମା କରିଦେବେ। ତ ବର୍ତ୍ତମାନ ଆମର ଛତୁ ରାଇ ହେଇଛି। ବର୍ତ୍ତମାନ ହେଇସାରିଲା ପରେ ଟିକେ ଟେଷ୍ଟ କରିବା। ତ ବର୍ତ୍ତମାନ ଆମର ଛତୁ ରାଇ ହେଇଗଲା। ତ ବର୍ତ୍ତମାନ ଓହ୍ଲେଇ ସାରିବା ପରେ ଆପଣ କ'ଣ କରିବେ ନା ଟିକେ ଗରମ ମସଲା ପକେଇଦେବେ। ତ ଆପଣମାନେ ଦେଖନ୍ତୁ କେମିତି ହେଇଛି। ମୁଁ ତ ରହିପାରୁନି ଛତୁ ରାଇକି ଦେଖିକିନା। ତ ଆପଣମାନେ ତ ମୁଁ ଜାଣି ସାରିଲିଣି, ଆପଣମାନଙ୍କର ପାଟିରୁ ଲାଳ ହୋଇସାରିବଣି।
ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଆପଣଙ୍କୁ ଯେଉଁମାନଙ୍କୁ ଭଲ ଲାଗିଛି, ତ ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ଯେଉଁମାନେ ତିଆରି କରିପାରିବେ ଘରେ, ତ ସେମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେମିତି ଆଗରୁ ମୋତେ ଭଲ ପାଇବା ଦେଉଥିଲେ ମୋ ଭିଡ଼ିଓରେ, ସେମିତି ଏପର୍ଯ୍ୟନ୍ତ ବି ଭଲ ପାଇବା ଦିଅନ୍ତୁ। ତ ଆଶା କରୁଛି ଆପଣମାନେ ଭଲରେ ରୁହନ୍ତୁ, ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ରହୁଛି, bye bye, take care. Next ଟାଇମ୍କୁ next video ଆଣିବି। ଆଶା କରୁଛି ଆପଣମାନେ ଖୁସିରେ ରୁହନ୍ତୁ। ଧନ୍ୟବାଦ।